ନିର୍ଦ୍ଦେଶକ ବାବୁ
କ'ଣ କହିବେ ବାବୁ ଭାଇ, କାଲି ଘଟଣା ଘଟିଥିଲା, ଆପଣ ଥିଲେ, ଗୀତ ବି ରେକର୍ଡ଼ିଂ ଥିଲେ, ଆପଣ ବି ସେଇଠି ରାତିରେ ବି ସମାଧାନ କରୁଥିଲେ ଯେ ସସ୍ମିତା ଭଉଣୀଙ୍କ କଥା ସମାଧାନ ହେଇଯାଉ। ଆଉ ଲିଗାଲ ଆଡ଼ଭାଇଜର ସୁମନ୍ତ ସ୍ୱାଇଁ ବି ଆସିଥିଲେ, ତାଙ୍କର ବି ଆଜି କ'ଣ ହେଲା ଯେ?
ନା, ଏବେ ଯଦି କଥା କହିବା, ମୁଁ ନେଉଟି ନାହିଁ, କିନ୍ତୁ ଯିଏ ଲେଉଟିବା ଲୋକ ତ ପାଖାପାଖି ବୋଧହୁଏ ଆପଣ ଦେଖି ସାରିଲେଣି, ସୁମନ୍ତ ବାବୁଙ୍କ ଠାରୁ ଶୁଣୁଛନ୍ତି, ପ୍ଲସ୍ ସୁଭାଷ ଭାଇ ବି ଅଛନ୍ତି। ଏବେ ବି କହୁଛି, ମୁଁ ସେତେବେଳେ କହୁଥିଲି ଯେ କି ସସ୍ମିତାଙ୍କ କଥା ଯଦି ମୁଁ କହୁଥିଲି, ସେତେବେଳେ ସସ୍ମିତା ଗୀତ ଗାଉଥିଲେ, ଆଜି ମଧ୍ୟ ଗୀତ ଗାଉଥିଲେ। ଯେତେବେଳେ ଆଜି ବି ଯିଏ ସୁମନ୍ତ ବାବୁ ହୁଅନ୍ତୁ, ସୁଭାଷ ଭାଇ ହୁଅନ୍ତୁ, ସମଗ୍ର ଓଡ଼ିଶାବାସୀ ହୁଅନ୍ତୁ, ତାଙ୍କ ଭଲ ପାଇଁ ଚିନ୍ତା କରୁଥିଲେ। ତେଣୁ କାଲି ଯେତେବେଳେ ଯେ ଆମେ ଭାବିଲୁ ଯେ ବୋଧହୁଏ ପ୍ରତ୍ୟେକ ସମୟରେ କିଛି ନା କିଛି ବାଧାବିଘ୍ନ ଆସେ, ଆମେ ଭାବିଲୁ ଯେ ସସ୍ମିତାଙ୍କୁ ସେମିତିକା ଯାହା ବି ହେଲେ, ମୁଁ ମୋର କାର୍ଯ୍ୟ ପାଇଁ ଆସିଥିଲି, ମୋର ଧର ଗୀତ କଲି, ସୁଭାଷ ଭାଇ ଆସିଲେ ସୁଭାଷ ଭାଇଙ୍କର ଗୀତ କଲେ, ରାମ ଆସିଲା ଗୀତ କଲା, ଶ୍ୟାମ ଆସିଲା ଗୀତ କଲା, ଦାମ ଆସିଲା ଗୀତ କଲା, ସମସ୍ତେ କରିଦେଲେ। କେହି ମୁଁ ଏତେ ପର୍ଯ୍ୟନ୍ତ କ'ଣ କହିଲି, ଖରାପ ସେ କେବେ ହେଇନାହାନ୍ତି ଯେ ଗୀତ ପାଇଁ ତାଙ୍କର ନିଜର ଯେଉଁ ଟ୍ରେସ୍, ତାଙ୍କୁ ଯେଉଁ ଗୋଟେ କଥା କହିଲି ଯେ ତାଙ୍କ ମାନସିକତା ଯେଉଁଟା ରହିଛି କିଛି ନା କେତେବେଳେ କେତେବେଳେ ଟିକେ ପରିବର୍ତ୍ତନ ହେଉଛି। ତ କାଲି ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୁଁ କହିଥିଲି କ'ଣ, ସସ୍ମିତା ସସ୍ମିତା ଜାଗାରେ ଠିକ୍ ଅଛନ୍ତି, ଓଡ଼ିଶାବାସୀ ଓଡ଼ିଶାବାସୀ ଜାଗାରେ ଠିକ୍ ଅଛନ୍ତି। ତାଙ୍କର ମନ୍ତବ୍ୟ ଯେଉଁ ଦିନକୁ ଦିନ ବଦଳୁଛି, ସେଥିପାଇଁ ତାଙ୍କୁ ହୁଏତ ଓଡ଼ିଶାବାସୀ ଏବେ ନିଜ ହୃଦୟରୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନା ଶୁଣନ୍ତୁ, ଏଇଟା ଯେଉଁ କଥା କହୁଛନ୍ତି, ଯେତେବେଳେ କାଲି ପର୍ଯ୍ୟନ୍ତ ସୁମନ୍ତ ବାବୁଙ୍କ ପାଖରେ ଯେତେବେଳେ ଆମେ ହସ୍ତାନ୍ତର କଲୁ, ସୁମନ୍ତ ବାବୁ କହିସାରିଛନ୍ତି, ସେ କହିଥିଲେ ସମସ୍ତେ ଭଲ। କାରଣ ଯେତେବେଳେ ଜଣେ ଆଇନଜୀବୀ ଆଗରେ ଜଣେ କୁହନ୍ତି ଯେ ମୁଁ ଭଲ, ତାଠାରୁ ବୋଧହୁଏ ଆଉ କିଛି ନାହିଁ। କାରଣ ଯେତେବେଳେ ପ୍ରଥମ କଥା ଯଦି ଆମେ କହିବା, ଆମେ ସବୁବେଳେ ଗୋଟେ କିଛି ନା କିଛି ଆମେ ହେବା ପରେ ଆମେ ଗୋଟେ ଆଇନଜୀବୀର ଦ୍ୱାରସ୍ଥ ହେଇଥାନ୍ତି, ଯିଏକି ଓକିଲ। ତ ସେଇ ଓକିଲ ପାଖରେ ଯେତେବେଳେ ସିଏ କାଲି ତାଙ୍କ ନିଜ ମୁହଁର ମାନିଥିଲେ ଯେ କି ମୁଁ ସୁମନ୍ତ ବାବୁକୁ ଆଇନଜୀବୀ ଭାବେ ଯେ ନିଯୁକ୍ତି ଦେଲି, ତାର ମାନେ କ'ଣ? ଜଣକୁ କେବେ ଯେତେବେଳେ ଯଦି ଆମେ କହିଥାନ୍ତେ ସୁମନ୍ତ ବାବୁ ଟଙ୍କା ପାଇଁ ଏଠି କାର୍ଯ୍ୟ କରିଥାନ୍ତେ, ବୋଧହୁଏ ତାକୁ ଆମେ ପ୍ରେସର ପକାଇ ପାରିଥାନ୍ତେ, କିନ୍ତୁ ସେ ତ ଟଙ୍କା ପାଇଁ କାର୍ଯ୍ୟ କରିନାହାନ୍ତି। ସିଏ ଆସିଲେ ତାଙ୍କ ଶୋ ଯେ ହୃଦୟରୁ କହିଲେ ଯେ ମୁଁ ଗୋଟେ ଟଙ୍କା ନ ନେଇ ଯେ ସସ୍ମିତାଙ୍କର ଓକିଲ ହେଇ ରହିବି, ପରାମର୍ଶଦାତା ହେଇ ରହିବି। ତ ସସ୍ମିତା ଯେତେବେଳେ ଯେଉଁଠି ଯାହା କିଛି କାର୍ଯ୍ୟ କରିବେ, ସେ ମୋ ଦ୍ୱାରା ଯିଏକି ମୋତେ ପଚାରିକି କିଛି କାର୍ଯ୍ୟ କରିବେ, କାରଣ ତାଙ୍କ ଲାଇଫ୍ ପ୍ରତି କୌଣସି କେତେବେଳେ ରିସ୍କ ଥାଏ କ'ଣ ଥାଏ। ତେଣୁ ଏମିତି ଯଦି ଜଣେ ଓକିଲ ତାଙ୍କ ସପକ୍ଷରେ ଚିନ୍ତା କଲେ ସେଇଟା କ'ଣ ଭୁଲ? ତେଣୁ ଆଜି ବି ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଆମେ ଚିନ୍ତା କଲୁ ଯେ ସସ୍ମିତା କେମିତି ସେଇ ଯେଉଁ ଜିନିଷଟା ରହିଲା, ଆମେ ଗୋଟେ ଲେଖାପଢ଼ା ଭାବରେ ସସ୍ମିତା ହେଉଛନ୍ତି ଓଡ଼ିଶାବାସୀଙ୍କର, ସେ କାହାର ପର୍ସନାଲ୍ ପ୍ରପର୍ଟି ନୁହଁ। ତାକୁ ଯଦି ପର୍ସନାଲ୍ ଭାବରେ କୌଣସି ତା ମାନସିକ ଚାପ ଦେଇ ତାକୁ କୁହାଯାଉଛି, ଏଇଟା ଗୋଟେ ବଡ଼ ଭୁଲ। ଯେ ପୂର୍ବରୁ ମଧ୍ୟ କହିଥିଲି ଯେ ଗୋଟେ ପ୍ରଡ୍ୟୁସର୍ ନେଲେ ତାଙ୍କୁ ଗୀତ ଗୋଟେ ରାତିରେ ଗୋଟେ ଗୀତ ବୋଲେଇଲେ, ତ ଆମେ ବି ଗୀତ କରୁଛୁ। କାଲି ଆମେ ଗୀତ କଲୁ, ଠିକ୍ ସମୟ ବେଳକୁ ସରିଗଲା, 8ଟା 9ଟା ବେଳେ ଗୋଟେ ସିଙ୍ଗର ଯେମିତି ଗୋଟେ ତାକୁ ଗାଇବାକୁ ଦିଆଯାଏ, ସେ ଗାଇଲେ କାମ ସରିଗଲା। ତେଣୁ ଏଠି ଯେଉଁ ଜିନିଷ ହେଉଛି, ତାକୁ ନେବା ତା ମାନସିକକୁ ଆମେ ଟିକେ ଯେ ତୁ ମୋ କଥାରେ କାମ କଲେ ତୁ ଭଲ କାମ କରିବୁ, ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଚିନ୍ତା କଲା କ'ଣ ଯେ ବୋଧହୁଏ ଇଏ ପ୍ରଯୋଜକଟି ମୋ ପାଖରେ ଭଲ, ଏମାନେ ସବୁ ଖରାପ। ଏଇଟା ବହୁତ ବଡ଼ ଗୋଟେ ନିହାତି ଭାବରେ ମୁଁ ଏଟାକୁ ବି କହିବି ଖରାପ।
ତାଙ୍କ ମୁଣ୍ଡ କାମ କରୁନି?
ତ ଦେଖନ୍ତୁ, ନିହାତି ଭାବରେ ଭାବିବା ଆମେ ଏଇଟା ଯେ କି ତାଙ୍କ ମୁଣ୍ଡ କାମ ଏଇଥିପାଇଁ କରୁନି, ପ୍ରତ୍ୟେକ ସମୟରେ ସେ କିଛି ନା କିଛି ଯେତେବେଳେ କଥା ତାଙ୍କ ମାଇଣ୍ଡରେ ନାଉଛନ୍ତି, ସେ ଦିନକୁ ଦିନ ସେଇଟା ପରିବର୍ତ୍ତନ କେତେବେଳେ କେଉଁଠି କ'ଣ କହୁଛନ୍ତି ଠିକ୍ ହେଇପାରୁନି। ଏଇଟା କହିଲେ ନା କି କେହି ନା କେହି ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପାଇଁ ଚିନ୍ତା କରନ୍ତୁ, ଏଇଟା ଭଲ ହେବ। କାରଣ ସିଏ ଯଦି ଚିନ୍ତା କରିବେ ନାଇଁ ତୁ ମୋର କାମ କର, ତୁ ୟାର କାମ କରନା, ତୋତେ କିଛି ଆଇନଜୀବୀ ଦରକାର ନାହିଁ, ତୋତେ କେମିତି କିଛି ପୋଲିସ ଦରକାର ନାହିଁ, ତୋତେ କେହି ଦରକାର ନାହାନ୍ତି, ଯେ ମୁଁ ଅଛି ମୁଁ ବୁଝିଦେବି।
ଆଜି ପୋଲିସ ଆସିବାର କାରଣ କ'ଣ?
କାରଣ ଏହା ଯେ ଯେତେବେଳେ ଜଣେ ଆଇନଜୀବୀକୁ ସେ କହୁଛନ୍ତି କାଲି ନିଯୁକ୍ତି ଦେଇଛନ୍ତି, ଆଜି କହୁଛନ୍ତି ନାହିଁ ମୋତେ କିଛି ଆବଶ୍ୟକ ନାହିଁ, ଏଇଟା ନିହାତି ଗୋଟେ ଖରାପ କଥା। କାରଣ ଯେତେବେଳେ ମୁଁ କୁହେ ଭୁଲଟା ସବୁବେଳେ ଭୁଲ, ନିହାତି ଭାବରେ ଶିକ୍ଷା କାହାର ବୋଲି ସେ ଅଲରେଡ଼ି ଆଇନଜୀବୀ କହିସାରିଲେଣି, ସେଇଟା ମୁଁ ତ କହିବା।
ପାଖରେ ମୂଳରୁ ବାବୁ ଥିଲେ।
ଶୁଣନ୍ତୁ, ମୂଳରୁ ଯେତେବେଳେ ଶିକ୍ଷାଟା ଥିଲା ସେଇଟା ବା ଜାଣିଛନ୍ତି, ଆଇନଜୀବୀ କହିସାରିଛନ୍ତି, ସେ ଠିକ୍ରେ ଥିଲେ ବୋଲି ତ ଆଇନଜୀବୀକି ସେ ଗ୍ରହଣ କଲେ।
ସେ ଆଜି କହୁଛନ୍ତି ଯେ ତାଙ୍କ ମୁଣ୍ଡ କାମ କରୁନି।
ହଁ, ନିହାତି ସେଇ ତ କଥା ମୁଁ କ'ଣ କଲି ଯେ କାଲିର ରାତିଠାରୁ ଯେତେବେଳେ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଯେଉଁ ମାନସିକତା ଚାପଗ୍ରସ୍ତ ଦିଆଯାଇଛି, ସେଇ ଚାପଟିକୁ କିଏ କ'ଣ ପକାଇଛନ୍ତି, ବୋଧହୁଏ ସେଇଟା ସୁମନ୍ତ ବାବୁଙ୍କ ଠାରୁ ଆଉ କିଏ ଭଲ କହିବେନି।
ପଇସା ପାଇଁ ତାଙ୍କର ଲୋଭ ଆସିଯାଇଛି।
ନା, ଶୁଣ, ଲୋଭ ଆସିବା କଥା ଆମେ ସେଇଟା କହିପାରିବାନି। କାରଣ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଯେ ଏବେ ସସ୍ମିତା ନାଁରେ ଆଉ ପାଞ୍ଚ ପଦ ଖରାପ କରି କହିବୁ, ସେଇଟା ଭୁଲ। କାରଣ କ'ଣ ପାଇଁ ଦେଖନ୍ତୁ, ପଇସା ସେ କାଲି ତାଙ୍କର ନିଜର ପେଟ ପୋଷିବା ପାଇଁ, ଛୋଟ ପିଲାଟି ପାଇଁ କରୁଥିଲେ, ଏଇଟା ଠିକ୍ କଥା ତ। କିନ୍ତୁ ଆଜି ଯେତେବେଳେ ସେ ଦିନକୁ ଦିନ ସେଇ ଜିନିଷଟା ଟିକେ ଟିକେ ଏପଟ ସେପଟ ବୁଝାମଣା ଭୁଲ ବଟକରା ହେଉଛି, ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ସବୁବେଳେ ଏଠି ଅଛନ୍ତି। ମୁଁ ଯଦି ଆଜି ଗୋଟେ ନିର୍ଦ୍ଦେଶକ ଅଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି। ମୁଁ ଯଦି କହିବି ନାଇଁ, ଓଡ଼ିଶାବାସୀ ମୋର କିଛି ନୁହେଁ, ଏଇଟା ଭୁଲ ହେଇଯିବ। ମୁଁ କହିବି ଜଣେ ଓକିଲ ମୋ ପାଇଁ କିଛି ନୁହେଁ, ଏଇଟା ଭୁଲ ହେଇଯିବ। ତେଣୁ ଏମାନଙ୍କ ପାଇଁ ତ ଆମେ ଦେଖନ୍ତୁ, ଆମେ ଯେତେବେଳେ କିଛି ନା କିଛି ଗୋଟେ ଆଇନର ଯେତେବେଳେ ଦ୍ୱାରସ୍ଥ ହେଇଥାନ୍ତି, ଆମେ କୁହନ୍ତି ଓକିଲ। ତ ଆଜି ଯେତେ ବଡ଼ ବଡ଼ କେସ୍ ଦେଖନ୍ତୁ ହେଉଛି, ସବୁଥିରେ ଶେଷରେ କିଏ ଲଢ଼େ ଆମ ପାଇଁ? ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ କହିବି ଯେ କି ସସ୍ମିତା ଯେଉଁ କଥା କହିଲେ, ସୁଭାଷ ଭାଇ ନାଁର ହଉ, ମୋ ନାଁର ହଉ, ଯାହା ଯେମିତି ସେ କେବେ ଖରାପ କରି କହିନାହାନ୍ତି। କାରଣ ଯେ ହଁ, ଆମେ ତାଙ୍କୁ କୌଣସି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରିଛୁ, କୌଣସି ପଇସା, ଏସବୁ ଜିନିଷରେ ସେ କେବେ କହିନାହାନ୍ତି। ଆଉ ଏବେ ଯଦି କହିବେ, କାରଣ ସୁମନ୍ତ ବାବୁ କହିସାରିଲେଣି ଯିଏକି ସେ କେଉଁଥିପାଇଁ କହିବେ? କାରଣ ଏବେ ଯଦି କହିବେ, ସେ ଅନ୍ୟମାନଙ୍କ କଥାରେ ହିଁ ସେ କହିବେ। କାରଣ ଏବେ ପର୍ଯ୍ୟନ୍ତ ଆମର ବି ସେତିକି ଭରସା ଅଛି। ସସ୍ମିତା, ଯଦି ତୁମର ନିଜର ଗୋଟେ ପ୍ରଫେସନ୍କୁ ଗୀତ ଆକାରରେ ତୁମେ ନେଇଥିଲ, କାଲି ବି ଗୀତ ଗାଉଥିଲ, ଆଜି ବି ତୁମେ ଗୀତ ଗାଉଥିଲ, କାଲି ବି ଗୀତ ଗାଇବ। ବରଂ ତୁମେ ଯେଉଁ ଆଇନଜୀବୀଙ୍କୁ କହିଲେ ମୋତେ ଆବଶ୍ୟକ ନାହିଁ, ଯଦି ସେଇ ଆଇନଜୀବୀକୁ ମୁଁ କହିଥିଲି କ'ଣ ରାହୁଲକୁ, ଯିଏକି ତୁମେ ସେତିକି ଭଲ ପାଅ, ସେତିକି ଭାଇ ବୋଲି ମାନ, ତାକୁ ଡାକ, ନିହାତି ଭାବରେ ତୁମ ହୃଦୟରୁ ତୁମେ କହିଲେ ଯେ ହଁ, ଠିକ୍ ଅଛି, ରାହୁଲ ଭାଇ ଆସ ବୋଲି। ତ ଏବେ ଯଦି ସେଇ ଆଇନଜୀବୀ କହୁଛ ମୋତେ ଆଇନଜୀବୀ ଆବଶ୍ୟକ ନାହିଁ, ତୁମର ନିଜର ଗୋଟେ ମନ୍ତବ୍ୟ ଦେଇଛ, ସେ ଆଇନଜୀବୀକି ନିଜ ପାଖରେ ରଖି କାର୍ଯ୍ୟ କର। କ'ଣ ଆମେ ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି କହୁଛୁ, ଯେତେ ଜଣ ବି କଲ୍ କରିଛନ୍ତି ସୁଭାଷ ଭାଇଙ୍କୁ, ମୁଁ ବି ଯେହେତୁ ମୁଁ ସୁଭାଷ ମ୍ୟୁଜିକ୍ର ନିର୍ଦ୍ଦେଶକ ଭାବରେ ସିଏ ମୋତେ ଚିନ୍ତା କଲେ, ମୁଁ ମଧ୍ୟ କହିଛି ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସୁଯୋଗ। ଯଦି ଟ୍ୟାଲେଣ୍ଟ ଅଛି, ତା ମାନେ ନୁହଁ ଯେ ଆମକୁ ଏବେ କଲ୍ କରିଛନ୍ତି, ସବୁ କହୁଛନ୍ତି ସାର୍ ମୁଁ ବହୁତ ଭଲ ଗୀତ ଗାଉଛି, ବହୁତ ଭଲ ଇଏ କରୁଛି, ସିଏ କରୁଛି, ସେଇଟା କହିଦେଲେ ହେବନି। କାରଣ ଦେଖ, ଏବେ ବି କହିବି, ସସ୍ମିତାଙ୍କ ପାଖରେ ଗୀତ ଗାଇବାର ଶୈଳୀ ଅଛି, ତାକୁ ମାଜିବାକୁ ଆହୁରି କିଛି ଦିନ ମାଜିବାକୁ ପଡ଼ିଥାନ୍ତା। ବରଂ ସେ ମାଜିବା ପୂର୍ବରୁ ସେ ଟିକେ ଥକି ପଡ଼ିଲେ।
ନାଇଁ, ଆପଣ ହଇରାଣ କରୁଛନ୍ତି, କିଛି ନୁହଁ।
ନାଇଁ, ଯେଉଁଟା କହିଲେ ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁଟା କହିଲେ ସେଇଟା କିଛି ଅଛି, ତା ମାନେ ନୁହଁ ସିଏ। ତାହେଲେ ଯଦି କାଲି ସୁମନ୍ତ ବାବୁ ନିଜେ ବି ଥିଲେ, ସେଠି ହସି ହସି ବି ଗୀତ ଗାଉଥିଲେ, କେମିତି ଗାଉଥିଲେ? କାଲି ତ ଗୀତ ଥିଲା, ମୋର ଥିଲା ଗୀତ ଥିଲା ନା, ସେ କେମିତି ହସି କାଲି ଏଇ ମୋ ଖବର ମୁଁ ଆପଣଙ୍କ ମିଡ଼ିଆ ମାନେ କହିବି, ଏଇ ମୋ ଖବର ବି କାଲି ପ୍ଲସ୍ ଅଲଗା ଗୋଟେ ଚ୍ୟାନେଲ୍ ବି ବାଇଟ୍ ନେଇଛନ୍ତି ଯେ ସେ ହସିକି ତାଙ୍କର ଗୀତ ଗାଉଥିଲେ।
ନାଇଁ, ଆପଣ ମୁଖ୍ୟ ପରାମର୍ଶ କିଏ ଚୁଜ୍ କରିଥିଲା?
ତାହେଲେ ସିଏ କେମିତି ସେ ଗୀତ ଗାଉଥିଲେ? ଶୁଣନ୍ତୁ, ଏ ଯେଉଁ ଆଇନଜୀବୀ ବାଛିଥିଲେ, ସୁଭାଷ ଭାଇ ଯେତେବେଳେ କଥା ହେଲେ, ଯେତେବେଳେ ସୁବ୍ରତ ସହିତ କଥା ହେଲେ, ଯେତେବେଳେ ସୁବ୍ରତ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ ତାଙ୍କୁ ଗୋଟେ ନିହାତି ଭାବରେ ଏସବୁ ଯେଉଁ ରିସ୍କ ଅଛି ୟାଙ୍କୁ ଦୂର କରିବା ପାଇଁ ଆମର ଆଇନଜୀବୀ ଜଣେ ଅଛନ୍ତି, ଆମେ ନିହାତି ଭାବରେ ତାଙ୍କୁ ଡାକିବା।
ଆଇନଜୀବୀ କିଏ ବାଛିଥିଲା?
ତ ନିହାତି
ମାନେ ଆପଣ ଆପଣ ସିଏ ଯିଏ ଆପଣ ଯାହାକୁ ଗଛରେ ଚଢ଼େଇବେ, ସିଏ ତାକୁ ତା ମୂଳରୁ କାଟିଦେବେ, ଆଉ କ'ଣ କଥା ଆଉ।
ନା, ସେଇଥିପାଇଁ ତ କୁହାଗଲା ଯିଏ କି ଆମେ କହିସାରିଲୁଣି, ବୋଧହୁଏ ଟିକେ ପଛରେ ଆସିଛନ୍ତି ଆପଣ। ମୁଁ ସବୁ ଜିନିଷ ନିହାତି ଭାବରେ କହିସାରିଲିଣି, ଆଉ ସେ ବିଷୟରେ ଆଉ ପୁଣି ତାକୁ ଗୋଟେ ପୁନରାବୃତ୍ତି। ହଁ।
ଏତେ ସାହାଯ୍ୟ କଲେ, ତାଙ୍କ ନାଁରେ ବି କହିଦେଲେ।
ନା, ନିହାତି ଭାବରେ ତ ଆମେ ସେଇ କଥା କହୁଛୁ ଯେ କି ସସ୍ମିତା, ଏବେ ବି ସମୟ ଅଛି, ତୁମେ ତୁମ ନିଜ କାର୍ଯ୍ୟରେ ତୁମେ ରତ ରୁହ। ତୁମେ କାହାରି ବିଷୟରେ ଏବେ ବି ଯେଉଁମାନେ ତୁମକୁ ସପୋର୍ଟ କରି, ଏବେ ବି ମୁଁ କହୁଛି ଆମେ ସସ୍ମିତାକୁ ସପୋର୍ଟ କରୁଛୁ। କ'ଣ ପାଇଁ ନା ତା ପାଖରେ ଯେଉଁ ଟ୍ୟାଲେଣ୍ଟକୁ ଥିଲା, ଆମେ ଖରାପ କହିବୁ ନାହିଁ, ଏଇଟା ଖରାପ ହେଇଯିବ। ଦର୍ଶକମାନେ କିଏ କ'ଣ କହିବେ, କ'ଣ କରିବେ, ଆମେ ସେଟାକୁ କହିପାରିବୁନି।
ଚର୍ଚ୍ଚା ହେଲାଣି, ଯିଏ ଯୋଉ ଜାଗାରେ ରହିବା କଥା ତାକୁ ସେ ଜାଗାରେ ରହିବାକୁ ଦିଅ।
ହଁ, ଶୁଣନ୍ତୁ, ଚର୍ଚ୍ଚା ହେଲେ ବି ଆମେ କହୁଛୁ ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣ ଯେତେବେଳେ ଦେଖନ୍ତୁ ଦର୍ଶକମାନେ ଯଦି ତା ଗୁଣକୁ କାଲି କହୁଥିଲେ ଭଲ ବୋଲି, ସୁଭାଷ ମ୍ୟୁଜିକ୍ରେ 3 ମିଲିୟନ୍ ଯିଏକି ପ୍ରଥମ ଗୀତ ଛୁଇଁ ସାରିଛି, ସେଥିରେ ଭଲ ମେସେଜ୍ ଥିଲା ଯିଏକି ବହୁତ ଭଲ। କାହା ପାଇଁ ଥିଲା? ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ସିଏ ଯେତେବେଳେ ନ୍ୟୁଜ୍ ପରିବେଷଣ କରାଯାଇଥିଲା। ତେଣୁ ଏବେ ଆପଣ ସବୁ ଚ୍ୟାନେଲ୍ ମାନେ ଆସିକି ପହଞ୍ଚନ୍ତି। ମୁଁ ସେଇଟା କହୁଛି, ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣକୁ ସିଏ କେମିତି ଆଗକୁ ନେଇ ଚଳିବା ପାଇଁ ଚେଷ୍ଟା କରିପାରିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା। ଏବେ ବି ସମୟ ଅଛି ସସ୍ମିତା, ତୁମେ ଗୋଟେ କାମ କର, ଯେହେତୁ ଗୋଟେ ଆଇନଜୀବୀକି ତୁମେ ନିଯୁକ୍ତି ଦେଇକି ପୁଣି ଚିନ୍ତା କରୁଛ ନାହିଁ ମୋର ଆଇନଜୀବୀ ଦରକାର ନାହିଁ, ସେଇଟା ଭୁଲ କଥା। ତେଣୁ କରିକି ତୁମେ ସେ ଆଇନଜୀବୀ ସହିତ ତୁମେ ତାଙ୍କ ନମ୍ବର ବି କାଲି ନେଇଛ, ମୁଁ ନିଜେ ଦେଖିଛି। ତୁମେ ଗୋଟେ କାମ କର, ତାଙ୍କ ସହିତ ଯୋଗାଯୋଗ କର। କାରଣ ଏବେ ବି ମୁଁ କହୁଛି ତୁମେ ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଆଇନଜୀବୀର ଆଶ୍ରୟ ନେବ, କାରଣ ସବୁ କ୍ଷେତ୍ରର ଶେଷ ହେଲା ଗୋଟେ ଆଇନଜୀବୀ।
ତେଣୁ ସେ ଆଇନଜୀବୀ ବହୁତ ବଡ଼ ବିଶାଳ, ନିହାତି ବିଶାଳ ହେଉଛି ନା କାଠଗଡ଼ାକୁ।
ମାନେ ଆପଣ ଭାବୁଛନ୍ତି ଘଟଣା ଯାଇ କାଠଗଡ଼ାରେ ପହଞ୍ଚିବ?
ଏଠି ଶୁଣ, ମୁଁ କାଲି କହିଥିଲି ଏଠି ଗୋଟେ ବଡ଼ ବଡ଼ କେସ୍ ନୁହେଁ।
କିନ୍ତୁ ବର୍ତ୍ତମାନ କହିକି ଗଲେ ମିଡ଼ିଆ ବାଲାଙ୍କ ନାଁରେ ବି ଏଫଆଇଆର ଦେବେ।
ଶୁଣ, ଏଠି କାହା ନାଁରେ ଏଫଆଇଆର ଦେଲେ କ'ଣ ହେବ? କାରଣ ଲୋକମାନେ ବି ନା କାଠଗଡ଼ାରେ କାହିଁକି ପହଞ୍ଚିବ?
ନାଇଁ, ଆଇନଜୀବୀ ନିହାତି ଦରକାର, ମାନେ ଘଟଣା କାଠଗଡ଼ାରେ ପହଞ୍ଚିବ।
ଶୁଣ, ଏଠି ଗୋଟେ ଜିନିଷ ରହୁଛି ଯେ କି ପ୍ରତ୍ୟେକ ସମୟରେ ମୁଁ କହିଛି ଏଠି କାଠଗଡ଼ାର ଅର୍ଥ ଆସିବନି। କାରଣ ଦେଖ, ସିଏ କାଲି ବି ଥିଲା ସାଧାରଣ, ଆଜି ବି ସେଇ ସାଧାରଣ ଭାବରେ ଗୀତ ଗାଉଥିଲା ଷ୍ଟୁଡ଼ିଓରେ। ତେଣୁ ଆଜି ବି ସେ ତାର ଗୀତ କିଛି ଗାଇଛି। ତେଣୁ ତାକୁ କାଠଗଡ଼ାକୁ କିଏ ନେବ? ମୁଁ ଏବେ ପ୍ରଶ୍ନ ପଚାରିବି, ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? କେହି କାଠଗଡ଼ାକୁ ନେବା ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ହେଲେ ନେବ କିଏ?
ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଲେ କୋର୍ଟ।
ତା ନାଁରେ କମ୍ପ୍ଲେନ୍ କିଏ ଦେବ? ଯଦି ଗଣମାଧ୍ୟମ ଦେବ, ଦେବ। ତେଣୁ କରିକି ଆଉ କେହି କମ୍ପ୍ଲେନ୍ ଦେବେନି। କ'ଣ ପାଇଁ? ଏଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଯେ ସସ୍ମିତା ଯାହା ବି ତାର କିଛି କାର୍ଯ୍ୟ କରୁଥିଲା, ତାହା କ୍ଷେତ୍ରରେ ସେ କିଛି କରୁ। କିଛି ଯଦି ନ କରୁଛି, କେଉଁଠି କ'ଣ ବିଚରାଟି ତାର ଦୁଃଖ କଷ୍ଟ ଭିତରେ ବି ଚଳିଯାଉ। ଆମେ ଏତିକି ଆଜି ବି ଚାହୁଁଛୁ, ଏ ହୃଦୟରୁ ଆମେ ଚାହୁଁଛୁ, ସସ୍ମିତା ତୁମେ ଯେଉଁଠି ବି ଯାହା ବି କରୁଛ ଭଲ କର, ଆଗକୁ ଯାଅ, ଭଲରେ ବଢ଼। ଏଇଟା ହେଲା ତୁମର ସବୁଠୁ କଥା।